କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବିଜେପି ପକ୍ଷରୁ କେନ୍ଦୁଗୁଡ଼ା ପଞ୍ଚାୟତର ଭାତଡଙ୍ଗର ଶିବ ମନ୍ଦିରଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି କେନ୍ଦୁଗୁଡ଼ା ପଞ୍ଚାୟତର ସଭାପତି ରଘୁନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେପି ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ସାଧାରଣ ସମ୍ପାଦକ ଚକ୍ର ବୈରାଗୀ, ବ୍ଲକ ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ, ବ୍ଲକ ବିଜେପି ସମ୍ପାଦକ ମକରମାଳି ପ୍ରମୁଖ ଯୋଗଦେଇ ଦଳର ନୀତି ଆଦର୍ଶ ଏବଂ ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ କେନ୍ଦୁଗୁଡ଼ା ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଯୁବକ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ନିର୍ମାଣରେ ବ୍ୟାପକ ଦୁର୍ନୀତି, ଟ୍ରାଫିକ୍ ସମସ୍ୟା, ସହରର ଛକଗୁଡ଼ିକ ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବୈଠକ କରାଯାଇଥିବା ସୂଚନା ମିଳିଛି।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗୋପୀନାଥ ଖରା, କେନ୍ଦୁଗୁଡ଼ା ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ।
ଆପଣ ଏଇଠି କ'ଣ ଦେଖିକି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ?
ମୁଁ ଏଇ ଭାରତୀୟ ଜନତା ପାର୍ଟିରେ ମୋଦିଜୀଙ୍କ ଯେଉଁ କାମ ଆଉ ଯେଉଁ ଯୋଜନା ଯାହା ହେଇଛି, ସେଟା ମୋତେ ଭଲ ଲାଗିଛି। ଆଉ ଆଗାମୀ ପିରିୟଡ଼ରେ ମୁଁ ଏଇ ପାର୍ଟିକୁ ସମର୍ଥନ କରିବି ବୋଲି ସହଯୋଗ କରିବି।
ସହଯୋଗ କରିବେ?
ଆଉ ଏଇ ପାର୍ଟିରେ ମୋର ଇଚ୍ଛା ଆଗଠୁ ବି ମୁଁ ଏଇ
ଆପଣ ଜଣେ ଆସିଛନ୍ତି ନା ଆପଣଙ୍କ ସହିତ ଆଉ କିଏ ଅଛନ୍ତି?
ମୁଁ ଆସିଛି ଆଉ ମୋ ସହିତ ସାନ ବଡ଼ ଭାଇ ଗୋଟେ 10-12 ଜଣ ଆସିଛନ୍ତି।
10-12 ଜଣ ଆସିଛନ୍ତି।
ହଁ।
ଭାଇ, ଆପଣ ଆଗରେ କୋଉ ପାର୍ଟିକୁ ସମର୍ଥନ କରୁଥିଲେ?
ମୁଁ ସେମିତି କେଉଁ ପାର୍ଟିରେ ସମର୍ଥନ କରୁନଥିଲି ଆଗରେ, ପ୍ରଥମ କରି ମୁଁ।
କେନ୍ଦୁଗୁଡ଼ା ପଞ୍ଚାୟତକୁ ଆପଣ ବହୁତ ଫୋକସ୍ ଦେବେ ଆଉ କେନ୍ଦୁଗୁଡ଼ା ପଞ୍ଚାୟତକୁ ସମିତି ଆଉ ସରପଞ୍ଚ।
ହଁ, ଏ ବିଷୟରେ ଆମେ ସବୁ ତ ଆଗରୁ ବି ଆଲୋଚନା ହେଇଥିଲା। ପ୍ରଥମ କରି ଏଠିକି ଆସିଛି ଆଉ ଆଗକୁ ଯେଉଁ ସମିତି ସରପଞ୍ଚ ପାଇଁ ମୁଁ ଲଢ଼ିବି ଆଉ ଚେଷ୍ଟା କରିକି
ଆପଣ ନିଶ୍ଚିନ୍ତ ସାହାଯ୍ୟ କରିବେ?
ହଁ, କରିବି।
ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।